ଜାନକୀ ଆଶ୍ଚର୍ଯ୍ୟଚକିତ ହୋଇଗଲେ।
ଆଚ୍ଛା।
କହିଲେ, ମାଲୋ, ମୋ ସ୍ୱାମୀର କଟା ମୁଣ୍ଡ ମୋ ହସ୍ତରୁ ମାଗୁଥିବା ନାରୀ ମୋ ଅଯୋଧ୍ୟା ନଗରୀର ହେଇ ନପାରୁ।
ବୋଲୋ। ହଁ। ନା, ଓ।
ହେ ମା, ତୁ କିଏ, ତୋର ପରିଚୟ ଦେ।
କୁହ। ମୁଁ ବିରୋଧୀ ଦଳ।
ସଙ୍ଗେ ସଙ୍ଗେ ନିଜ ରୂପକୁ ଆସିଲା ନିକଷା।
ହଁ।
କହିଲା, ହେ ସୀତା, ତୋରି ସ୍ୱାମୀ ହସ୍ତରେ ମୋର ଦୁଇ ଦୁଇଟା ପୁଅ ଏମିତି କି ରାକ୍ଷସ କୂଳକୁ ଧ୍ୱଂସ କରିଦେଲେ ତୋର ସ୍ୱାମୀ।
ହଁ।
ମୋର ପୁତ୍ର ନାତି ଆଦି ଆଉ କେହି ନାହାନ୍ତି।
ନା।
ସେଇ ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ମୁଁ ସେଇ ରାବଣ, କୁମ୍ଭକର୍ଣ୍ଣ ଆଦି ରାକ୍ଷସ ମାନଙ୍କର ମା ଆଜି ତୋତେ ସତ୍ୟ କରେଇଛି।
ଆଚ୍ଛା। ହଁ। ହଁ।
ଏ ମା, କର୍ଣ୍ଣରେ ଶୁଣିଛି ତୁମ ରଘୁବଂଶୀ ମାନେ ଗୋଟିଏ କଥାକୁ ଆଧାର କରି ବଞ୍ଚିଥାଅ।
କଣ? କଣ?
କଣ ସିଏ?
କଣ?
ରାମଚରିତ୍ର ମାନସ ସନ୍ଥ ତୁଳସୀ ଦାସ କହିଲେ, ରଘୁକୁଳ ରୀତି
କହିଲେ। ହେ।
ସନ୍ଥ ତୁଳସୀ ଦାସ ପ୍ରମାଣ କରିଛନ୍ତି, ରଘୁକୁଳ ରୀତି କାହିଁ କୋଉ କାଳରୁ ଚାଲି ଆସିଛି।
ହଁ। ହଁ।
ଯାହାକୁ ଯାହା ବଚନ ଦିଅନ୍ତି, ନିଜର ଜୀବନ ପଛେ ଯାଉ, ବଚନ ରକ୍ଷା ହେଉଛି।
ରଖନ୍ତି। ହଁ।
ତେଣୁ ସେଇ କଥାଟାକୁ ମନେ ପକେଇ ଏ ବୁଢୀ ମଣିଷର କଥା ମନେ ରଖି 7 ଦିନ ତୋର ସ୍ୱାମୀର କଟା ମୁଣ୍ଡ ମୋ ହସ୍ତରେ ଦବୁ।
ହଁ। ହଁ।
ଏକଥା କହି ନିକଷା ତା ବାଟରେ ଚାଲିଗଲେ।
ଚାଲିଗଲା।
ସତ୍ୟବଧ ହେଲା ପରେ ମା ଜାନକୀ ଚିନ୍ତା କଲେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କଣ କରିବି, କିପରି ଏ ବଚନ ମୋର ରକ୍ଷା ହେବ?
କଣ? ହଁ। ହଁ।
ଏଇ କଥା ଚିନ୍ତା କରୁ କରୁ ମାଙ୍କର ମନେ ପଡ଼ିଯାଏ ସତ୍ୟ ଧର୍ମ କଥା।
ହଁ। ହଁ।
କହିଲା, ରାଜାର ସ୍ତ୍ରୀ ମୁଁ, ରାଜାର ଧର୍ମ କଣ?
ହଁ। କଣ?
ମାଙ୍କର ମନକୁ ଆନ୍ଦୋଳିତ କରୁଛି ସତ୍ୟ।
ହଁ।
କହିଲା, ସତ୍ୟ ସାରା ମନ।
କହିଲେ, ପ୍ରଭୁ, ଆପଣଙ୍କର ଅଜାଣତରେ ଆପଣଙ୍କର ଏ ଦାସୀ ଗୋଟିଏ ଭୁଲ କର୍ମ କରିଛି।
ପ୍ରଭୁ,
ଭୁଲ କରିଦେଇଛି ସ୍ୱାମୀ।
କୋଉ ଭୁଲ?
ଯଦି ଆପଣ ଏହି ଦାସୀର ଏଇ କରିଥିବା ଭୁଲଟାକୁ କ୍ଷମା କରିଦେବେ,
ହଁ,
ହଁ,
ଅଭୟ ପ୍ରଦାନ କରିବେ ସ୍ୱାମୀ,
ତାହେଲେ ମୁଁ କରିଥିବା ଦୋଷଟା ଆପଣଙ୍କ ପାଖରେ
ପ୍ରକାଶ କରିବି।
ଆଚ୍ଛା ଆଚ୍ଛା।
ମର୍ଯ୍ୟାଦା ପୁରୁଷୋତ୍ତମ ଦାସ ବତ୍ସଳ ଭଗବାନ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କହିଲେ, ସୀତେ, ଯାହା ଭୁଲ କରିଛ ସବୁ ତୁମକୁ କ୍ଷମା ଦେଉଛି,
ଓ
ହଁ,
କଣ କରିଛ ଭୁଲଟା ମୋ ପାଖରେ ପ୍ରକାଶ କର।
ହଁ,
ସୀତା ଆଜ୍ଞା କହିଲେ,
କଣ କହିଲେ?
କଣ କହିଲେ?
କହିଲେ, ନ ଜାଣି।